ଯେଉଁ 5 ଦିବସ ବ୍ୟାପିକିରି ପଞ୍ଚୁକ ବ୍ରତ, ଆଜି ହେଉଛି ତ୍ରୟୋଦଶୀ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ବା ତୃତୀୟ ଦିବସ ଆଜି ପଞ୍ଚୁକର। ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ତ୍ରିବିକ୍ରମର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଯେତେବେଳେ ବାମନ ଅବତାର ନେଇଥିଲେ, ସେତେବେଳେ ବଳିକୁ ପାତାଳରେ ଚାପିଥିଲେ ଏବଂ ତିନୋଟି ପାଦ ତାଙ୍କର, ଗୋଟିଏ ପାଦ ନାଭିକମଳରୁ ବାହାରିଥିଲା, ବାକି ଦୁଇ ପାଦରେ ସ୍ୱର୍ଗମଣ୍ଡଳ ନେଇଯାଇଥିଲେ ଏବଂ ଭୂମଣ୍ଡଳ ମଧ୍ୟ ନେଇଯାଇଥିଲେ, ଯେଉଁ ତିନି ପାଦ ଭୂମି ମାଗିଥିଲେ। ସେଇଦିନଠାରୁ ମହାପ୍ରଭୁଙ୍କର ନାମ ହେଇଛି ତ୍ରିବିକ୍ରମ।
ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ସକାଳୁ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥାନ୍ତି। ଆଡ଼କିଆ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ ବାଗରେ ଖୋସା ଯାଇଥାଏ। ସୁଭଦ୍ରା ଓ ଅନ୍ୟ ଦୁଇ ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏଥିସହିତ ପୂର୍ବ ଦିନ ପରି ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ପାଟ ବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। ଏହି ବେଶରେ ଘାଗଡ଼ା ମାଳି, ବରକୋଳି ମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପିନ୍ଧାଯାଇଥାଏ। ଏହା ବ୍ୟତୀତ ମହାପ୍ରଭୁଙ୍କ ଅନ୍ୟାନ୍ୟ ଅଳଙ୍କାର, ମାଳି, ଶ୍ରୀପୟର, ଶ୍ରୀହସ୍ତ ଏବଂ ଆୟୁଧ ମଧ୍ୟ ଲାଗି କରାଯାଇଥାଏ।
ସବୁ ଦିଅଁ ଦେବଙ୍କର ଦେଖୁଛୁ, ପରବ ଦେଖୁଛୁ। ଆଜି ଧବଳେଶ୍ୱରଙ୍କର ପରବ, ଜଗନ୍ନାଥଙ୍କର ପରବ, ସବୁ ଏମିତି ଦେଖୁଛୁ ଆଉ।
ମହାପ୍ରଭୁଙ୍କର ଏଇ ଅନନ୍ତ ସ୍ୱରୂପକୁ ସେଥିପାଇଁ ରତ୍ନ ସିଂହାସନରେ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ଆଜି ସେଇ ତ୍ରିବିକ୍ରମ ବେଶକୁ ମହଣ ମହଣ ସୁନା ପରିଧାନ କରିକିରି ଦର୍ଶନ ଦେଉଛନ୍ତି, ଯେଉଁ ବେଶର କି ଅନ୍ୟ ଏକ ନାମ ହେଉଛି ଆଡ଼କିଆ ବେଶ। ସୁବର୍ଣ୍ଣ କିଆ ଗୁଡ଼ିକ ଆଡ଼ବାଗରେ ବା ବକ୍ର ଆକାରରେ ମହାପ୍ରଭୁଙ୍କ ମଥାରେ ଖୋସା ଯାଇଥିବାରୁ ଏ ବେଶର ଅନ୍ୟ ଏକ ନାମ ହେଲା ଆଡ଼କିଆ ବେଶ। ଏବଂ ତାପରେ ମହାପ୍ରଭୁ ଆସନ୍ତାକାଲି ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଏବଂ ଶେଷ ଦିବସରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ତେଣୁ ଏହି ବେଶରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ଶ୍ରଦ୍ଧାଳୁମାନେ ଏହି ବେଶକୁ ଦର୍ଶନ କରିବା ଦ୍ୱାରା ତାଙ୍କର ପ୍ରବାସ କାଳରେ ଯେଉଁ କଷ୍ଟ ବା ଦୁଃଖ ଉତ୍ପନ୍ନ ହୋଇଥାଏ, ନିଜ ଘରଠାରୁ ଯେତେବେଳେ ପ୍ରବାସରେ ରହିଥାନ୍ତି ବା ବିଦେଶରେ ରହିଥାନ୍ତି, ସେତେବେଳେ ଏହି ତ୍ରିବିକ୍ରମ ନାମକୁ ଉଚ୍ଚାରଣ କରିବା ଦ୍ୱାରା ଦୁଃଖ ଲାଘବ ହୋଇଥାଏ। ଏବଂ ମହାପ୍ରଭୁ ଆଜି ରତ୍ନବେଦୀରେ ଏହି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଥିବାରୁ ଏବଂ ବାମନ ଅବତାରରେ ମହାପ୍ରଭୁ ଏହି ବେଶକୁ ଧାରଣ କରିଥିବାରୁ ବାମନ ନାମକୁ ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ଯାତ୍ରାକାଳୀନ ଦୁଃଖ କଷ୍ଟ ଇତ୍ୟାଦି ସବୁର ପରିସମାପ୍ତି ଘଟିଥାଏ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।